ଆସିବ, ମାତିବ, ଭାଙ୍ଗିବ, ଚାଲିବ। ମଣି ଆଉ ସେଠି ଭାଙ୍ଗିବାକୁ ଜନ୍ କଣ ହେଲା?
ସାଗର ନିମ୍ନଗା ଉପ ସମୁଦ୍ର ସପ୍ତ ହେତୁମେବ ଚ ଭକ୍ତ ପୁଷ୍ପାଞ୍ଜଳି କଳସାୟ ସମର୍ପୟାମି। ଗଣପତେ ମାଭୟାମି ଗଣପତେ ତ୍ରାଗଚ୍ଛ ଗଚ୍ଛ। ଓಂ ପ୍ରାଣାୟ ଅପନାୟ ବ୍ୟାନାୟ ଉଦନାୟ ସମନାୟ ଅମୃତ ପିଧାନ ସ୍ୱାହା ଆବାହନ ସଂସ୍ଥାପନ ନିଦାନ ନିରୋଧ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ।
ଏଇଟା କୋଉଠୁ ଆସିବ? ଏଇଟା ଆସିବ ମାନେ ଜୟପୁର ମାଇନର ଏଇପଟେ ପାଖାପାଖି ଆସି ଆଗ ଯାଏ ଯିବ। ଆଉ ତାପରେ ଏଇଟା କଣ୍ଟିନ୍ୟୁ ବାଡ଼ା ରୋଡ଼ ହେଇପାରିବ। ଏଇ ରୋଡଟା ପୁରା ଆରାମ ବି ରୋଡ ଫିଟିଗଲେ ଲୋକ ଭଲ ହବନି ସୁବିଧା।
ଆଜ୍ଞା।
ଏ ରୋଡ ଏମିତି ଅଛି ପୁରା ଯିବା ଆସିବା ପିଚୁ ଅଛି ନା ନାହିଁ? ସାଥିରେ ଯାଇ ହବ। ଦେଖିବା ପିଏନ୍ ନ ଯାଇଥବ କରିଦେବ। ଏଇଟା ପୁରା ଗଲା ନା ନାହିଁ? ରୋଡ ବାହାର କରିବ ଏଇଠୁ ପୁରା ବାହାର କର, ଚେଷ୍ଟା କର ଏ ରୋଡ ବି ପୁରା ବାହାର କର। ନା ଟିକେ ଓସାର କରିବ। ହଁ, ବେଶୀ ଅଛି ବାଁ ପଟ ନା ଡାହାଣ ପଟ?
ସମାନ ଅଛି, ବାଁ ପଟା ରୋଡ।
ବାଁ ପଟ ରୋଡ। ଆଜି ଗ୍ରାମ ଉନ୍ନୟନ ବିଭାଗର ଏକ ପ୍ରମୁଖ ରାସ୍ତା ଆମର କଇଥା ପଞ୍ଚାୟତରେ କଇଥା ଆନନ୍ଦ ବଜାର ସମସରପୁର ଦେଇକି ପୁରା କଇଥା ଗାଁ କଭର କରିବା ପାଇଁ ରାସ୍ତାର ବହୁତ ଖରାପ ଅବସ୍ଥା ଥିଲା, ସାର୍ ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ଗୋଟା ଆମ ଏ ଦ୍ୱୀପାଞ୍ଚଳର ପ୍ରମୁଖ ରାସ୍ତା ଯେଉଁଟା ବାସୁଦେବପୁର ବଜାରରୁ ଯାଇକି କୋଳିଅଠା ଗାଁ ବା କୋଳିଅଠା ପଞ୍ଚାୟତ ଦେଇ କପିଳେଶ୍ୱରଙ୍କ ଠାରୁ ମାନେ ବାଲିଚନ୍ଦ୍ରପୁର ବଡ଼ଚଣା ବାଲିଚନ୍ଦ୍ରପୁର ରୋଡ଼କୁ ଲାଗିବାର ସେ ରାସ୍ତା ବି ବହୁତ ବର୍ଷ ହେଲା କୋଳିଅଠାର ଜନସାଧାରଣ ମାନେ ବାସୁଦେବପୁର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ରାସ୍ତାକୁ ସମ୍ପ୍ରସାରଣ ବର୍ତ୍ତମାନ ସେଇଟା ଯେଉଁ 3.75 ମିଟର ଅଛି ସେଇଟା 5.5 ମିଟର ବା 15-20 ଫୁଟ ଓସାର କରିବା ପାଇଁ ମଧ୍ୟ ଆଜି ଶୁଭ ଶିଳାନ୍ୟାସ କରାଗଲା। ତାପରେ ଜଳ ସମ୍ପଦ ବିଭାଗ ଦ୍ୱାରା ଦୁଇଟି କେନାଲ ଲାଇନିଂ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା, ଯେଉଁଟା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆପଣ କୁଣ୍ଡି, ସାପୁର, ମଧୁପୁର, ବାସୁଦେବପୁର ଚାରିଟି ପଞ୍ଚାୟତର ଜଳସେଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଘିସୁଆ ମାଇନର ଏବଂ ଜଗନ୍ନାଥପୁର ମାଇନର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା।